अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାଙ୍କ ହାତ ଛାଡ଼ନ୍ତୁ। କହିଲି ପରା ଛାଡ଼ନ୍ତୁ।
ଡବୁ, ମତେ ଥାନାକୁ ଯିବାକୁ ଦିଅ।
ରାଗିଣୀ।
ଡବୁ, ମତେ ଦେଖ, ଅନେଷ୍ଟଲି କୁହ, ତମେ ମତେ ବିଶ୍ୱାସ କରୁଛ ନା? ତମେ କ'ଣ ଭାବୁଛ ମୁଁ ସତରେ ଚାରୁଙ୍କର କିଛି କରିଛି? ତାହେଲେ ଡରନି, ମୁଁ ଠିକ୍ ଥିଲି ଆଉ ଠିକ୍ ଅଛି। ମୋର କାହାରିକୁ ଡର ନାହିଁ କି କୌଣସି କଥା ପାଇଁ ବି ଡର ନାହିଁ। ମାଉସୀ, କାନ୍ଦନି, ମୁଁ ଦେବଙ୍କୀଙ୍କ ଝିଅ। ମୁଁ ଏତେ ଶୀଘ୍ର ହାର ମାନିବା ଶିଖିନି। ଆପଣଙ୍କ ପାଖରେ ମୋ ମାମାଙ୍କ ଫଟୋ ଅଛି ନା? ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ମୁଁ ବହୁତ ଶୀଘ୍ର ଫେରି ଆସିବି। ଚାଲନ୍ତୁ, ମୋତେ ନେବାକୁ ଚାହୁଁଛନ୍ତି ନା? ଚାଲନ୍ତୁ। ହେଲେ ମୁଁ ଆପଣଙ୍କୁ ଆଗରୁ ଗୋଟେ କଥା କହିଦେଉଛି, ଯଦି ଆପଣ ନିଜ ନିଜ ଚାଲରେ ଫସିଯିବେ ତାହେଲେ ତାପରେ ମୋତେ ଆଉ ଦାୟୀ କରିବେନି।
ଚାଲ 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 ଚାଲ।
ଡବୁ, ଡବୁ, ତମେ ଘର ଭିତରକୁ ଯାଅ। ତମେ ଏବେ ମାଉସୀଙ୍କ ପାଖରେ ରହିବା କଥା। ଯାଅ, ତାଙ୍କ କଷ୍ଟ ବୁଝିବା ପାଇଁ କେହି ବି ତାଙ୍କ ପାଖରେ ନାହାନ୍ତି। ଡବୁ, ପ୍ଲିଜ ପ୍ଲିଜ ଭିତରକୁ ଯାଅ। ଯାଅ ଡବୁ, ପ୍ଲିଜ ତମେ ଭିତରକୁ ଯାଅ।
ସେମାନଙ୍କୁ ଅଟକାଅ, ଅଟକାଅ ସେମାନଙ୍କୁ। ମୋ ପାଇଁ ଏତିକି ତ କର ତମେ। ତାଙ୍କ ସାଙ୍ଗରେ ତମେ ସବୁ ସମ୍ପର୍କ ତୁଟେଇ ଦେଲ। ମୁଁ ଜାଣିଛି ତମକୁ କେତେ କଷ୍ଟ ହଉଥିବ, ହେଲେ ମୁଁ ତ ତାଙ୍କ ସାଙ୍ଗରେ ସମ୍ପର୍କ ତୁଟେଇ ପାରିବିନି, କାହିଁକି ନା ଯେତେ ଯାହା ହେଲେ ବି ସଙ୍ଗୀତ ମୋ ପୁଅ, ରାଗିଣୀ ମୋ ଝିଅ। ମୁଁ ତାଙ୍କୁ କିଛି ସାହାଯ୍ୟ କରେ କି ନ କରେ, ମୁଁ ତାଙ୍କୁ ମୋଠୁ ଦୂରେଇ ପାରିବିନି। ମୁଁ ତମକୁ କି କାହାକୁ ବି କେବେ ବି ବାଧ୍ୟ କରିବିନି ତାଙ୍କୁ ନିଜର କରିବା ପାଇଁ। ମୁଁ ତମକୁ କେବଳ ଏତିକି ମାଗୁଛି, ଦୟାକରି ତାଙ୍କୁ ଅଟକାଅ, ଅଟକାଅ ତାଙ୍କୁ, ଅଟକେଇ ଦିଅ ତାଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।